ଆଜି ଆମ ପାଞ୍ଚ ପାଖୁଡ଼ିଆ ଟଗର ଫୁଲ ଗଛରେ ସାତ ପାଖୁଡ଼ିଆ ଟଗର ଫୁଲଟିଏ ଫୁଟିଥିଲା। ବାପା ଆଣି ତାକୁ ଠାକୁରଙ୍କ ମସ୍ତକରେ ଚଢ଼େଇ ଠାକୁରଙ୍କୁ ତ ପୁରା ଦିଲଖୁସ କରେଇଦେଲେ। ହେଲେ ଏଥର ଆମେ ଟିକେ ଚାଲ ସକାଳ ଜଳଖିଆଟା କରି ଦିଲଖୁସ କରିଦେବା। ତ ଏଠି ଆସି ମୁଁ ସେମିଆ ଖିରି ସହିତ କଡ଼ମଡ଼ିଆ ପକୋଡ଼ି ଟିକେ ବନେଇ ନେଲି। କ'ଣ ଲାଗିବ ଯେ ଆଉ! ସମସ୍ତଙ୍କୁ ନେଇ ଦେଇଥିଲି ବାଢ଼ି, ନିଜେ ଆଣି ବସି ପଡ଼ିଲି। କ୍ଷୀରି ସହିତ ପକୋଡ଼ିଟି ନେଇ ଖାଇ ଦେଇଥିଲି। ଏଠି ଆମ ହିରୋ କି ଚପଲ ଗୋଟେ ଅନଲାଇନରେ ମଗାଇଛନ୍ତି ଯେ ଘର ଭିତରେ ମାଡ଼ି ବୀର ଦର୍ପରେ ଚାଲି ଯାଉଛନ୍ତି। ଆମ ଗାଁରୁ ପଠେଇଥିଲେ ମଞ୍ଜା। ମା କହିଲେ, ୟାକୁ ମୁଁ ରାନ୍ଧି ଜାଣିବିନି କି କାଟି ଜାଣିବିନି। ତ ଏଠୁ ରହି ମୁଁ ମୋର ଗାଁରେ ଥିବା ସାନ ମାକୁ ସ୍ମରଣ କଲି। ସ୍ମରଣ କଲା ମାତ୍ରେ ମାଙ୍କ ମଞ୍ଜା ରାଇତାକୁ ମନେ ପଡ଼ିଗଲା। ସେ ଯାହା ବି ହଉ, ମଞ୍ଜାଟିକୁ ଠିକ୍ଠାକ୍ ଭାବରେ ଚାଞ୍ଚି ନେଇ ଭଲ ଭାବରେ କାଟିଦେଲି। ଆଉ ବେଳା ଖାଇବାରେ ମୁଁ ବନେଇଦେଲି ଭାତ ଡାଲମା ସହିତ ମଞ୍ଜା ରାଇତା, ଆଳୁ କଟକି ପୋଟଳ ଭଜା ଆଉ ସାଲାଡ଼ ନେଇ ବାପା ମାଙ୍କୁ ନେଇ ବାଢ଼ି ଦେଇଥିଲି। ବାପା ମା ଆଜି କ'ଣ ଅପୋଜିଟ୍ ସାଇଡ଼୍ରେ ବସିଛନ୍ତି, ବୋଧେ ମୁଁ ମଞ୍ଜା ରାଇତା ବିଷୟରେ କଥା ହେଉଛନ୍ତି ନା କ'ଣ। ଯାଇ ଟିକେ ଟେଷ୍ଟ କରି କେମିତି ହେଇଛି। ୱାଓ, ବହୁତ ଟେଷ୍ଟି! ଯାହାହେଲେ ବି ମୁଁ ରାନ୍ଧିଛି ନା। ସନ୍ଧ୍ୟା ସମୟରେ ଟିକେ ଚାହା ସହିତ ଛଣା ଖାଇଦେଇ ଚାଲି ଯାଇଥିଲି ରାତିର ଖାଇବା ପ୍ରିପାରେସନ୍ କରି। ତ ଏଠି ମୁଁ ରାତି ଖାଇବା ପାଇଁ ଛୋଲେ ସହିତ ରୁଟି ଆଉ ପରଟା ବନେଇ ନେଲି ଆଉ ସମସ୍ତଙ୍କୁ ନେଇ ବାଢ଼ିଦେଲି। ସମସ୍ତେ ତ ଏଠି ପେଟ ଶାନ୍ତି କଲେ। ଏତିକିରେ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।